Hello students, welcome to my channel DR Study Point. ଆଜି ପିଲାମାନେ ଆମେ TBW ଟେଷ୍ଟର ସମ୍ଭାବ୍ୟତାର 91 ନମ୍ବର କ୍ୱେଶ୍ଚିନ୍ଠୁ ଡିସ୍କସନ୍ କରିବା। ମୁଁ ପ୍ରିଭିୟସ୍ ଭିଡ଼ିଓରେ 90 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ପାର୍ଟ 1, ପାର୍ଟ 2, ପାର୍ଟ 3 ଆଉ ପାର୍ଟ 4ର ଲିଙ୍କ୍ ଗୁଡ଼ା ମୁଁ ଦେଇଦେବି, ତୁମେ ସେଠି ଯାଇକି ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତାହେଲେ 91 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଏକ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଦେଖ, ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ, ଯୁଗ୍ମ ହେବାର ସମ୍ଭାବ୍ୟତା ଦେଖ, ଯଦି ପ୍ରୋବାବିଲିଟି ଏ ହୁଏ, ଅଯୁଗ୍ମ ହେବାର ସମ୍ଭାବ୍ୟତା ପ୍ରୋବାବିଲିଟି ବି ହୁଏ, ତାହେଲେ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା ହେଉଛି ଏ ୟୁନିୟନ ବି। ତାହେଲେ ପ୍ରୋବାବିଲିଟି ଏ ପ୍ଲସ୍ ପ୍ରୋବାବିଲିଟି ବି। ଏଠି ପିଲାମାନେ ଏ ଇଣ୍ଟରସେକ୍ସନ୍ ବିଟା 0 ହେଇଯିବ, ଫାଇ ହେଇଯିବ। ପ୍ରୋବାବିଲିଟି ଏ ଇଣ୍ଟରସେକ୍ସନ୍ ବିଟା ଫାଇ ହେଇଯିବ, କାରଣ ଯୁଗ୍ମ ଆଉ ଅଯୁଗ୍ମ ଭିତରେ କିଛି ସମାନ ସଂଖ୍ୟା ନାହିଁ। ତେଣୁକରି ପ୍ରୋବାବିଲିଟି ହେବ ଏ ମଡ ବାଇ ଏସ୍ ମଡ, ମାନେ sample space, B mod by sample space. ତାହେଲେ ଯୁଗ୍ମ ହେଉଛି ତିନୋଟି, ଦେଖ 1, 2, 3, 4, 5, 6। ସେଥିରେ ଯୁଗ୍ମ ସଂଖ୍ୟା ହେଉଛି 2, 4, 6, ତିନୋଟି ଅଛି, ଅଯୁଗ୍ମ ତିନୋଟି, ତେଣୁକରି 3 ବାଇ 6, 3 ବାଇ 6 କଟିଗଲେ 1 ହେଇଯିବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 92 ନମ୍ବର, ଦୁଇଟି ଗୋଟିକୁ ଗଡ଼ାଇଲେ ଫଳ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଦେଖ, ଦୁଇଟି ଗୋଟିକୁ ଗଡ଼ାଇଲେ ଫଳ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଉଛି 1, 2। ମୌଳିକ ସଂଖ୍ୟା କିଏ କିଏ ପିଲାମାନେ? 3, 2, 5, 7, 11, ଏର ସବୁ ମୌଳିକ ସଂଖ୍ୟା। ଦେଖ, 1, 2, 3, 2, 3, 5, 2, 7, 5, 2, 7, 4, 3, 7, 4, 3, 7, 4, 1, 1, 4, 1, 1, 2, 3, 3, 2, 6, 5, 5, 6, 6, 1, 1, 6। ତାହେଲେ ଟୋଟାଲ ପିଲାମାନେ 15ଟି ସଂଖ୍ୟା, 15 ବାଇ 36, ଟୋଟାଲ ସାମ୍ପଲ ସ୍ପେସ୍ 36। ମାନେ ଲୁଡୁ ଏଠି ଦୁଇଥର ଗଡ଼େଇଲେ ତା ସାମ୍ପଲ ସ୍ପେସ୍ ହେଉଛି 36। ତାହେଲେ 15 ବାଇ 36, ତେଣୁକରି 15 ବାଇ 36 ହେବ ଯେ 3 କାଟିଆ 3 ପଞ୍ଚା 15, 3 କେ 3, 3 ଦୁଣେ 6, 5 ବାଇ 12। କିନ୍ତୁ ଏଠି ଆନ୍ସର କେଉଁଠି ବି ଦେଇନାହିଁ 5 ବାଇ 12 ପାଇଁ। 93 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଘଟଣା ଏ ଗୋଟେ ଘଟଣା ହେଲେ ପ୍ରୋବାବିଲିଟି ଏ 0 ଠାରୁ ବଡ଼, 1 ଠାରୁ ସାନ। ତାହେଲେ ପ୍ରୋବାବିଲିଟି ଏ ଡ୍ୟାସ୍ ହେଉଛି ତା ପରିପୂରକଟା 1 ଫେଡ଼ାଣ ପ୍ରୋବାବିଲିଟି ଏ ହେବ। ପିଲାମାନେ ଜାଣିଛ ଫର୍ମୁଲା, ପ୍ରୋବାବିଲିଟି ଏ ଡ୍ୟାସ୍ ମିଶାଣ probability A is equal to 1। ସେଥିପାଇଁ ପ୍ରୋବାବିଲିଟି ଦେଇଛି, ଦୁଇଟି ଲୁଡୁ ଗୋଟିକୁ ଗଡ଼ାଇଲେ ସମଷ୍ଟି 5 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ? ଦେଖ, ଦୁଇଟି ଲୁଡୁ ଗୋଟିକୁ ଯଦି ଗଡ଼େଇବା ତାର 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ ନା 5, 10, 4, 1, 5, 1, 4, 5, 5 ଦ୍ୱାରା ବିଭାଜ୍ୟ 3, 2, 5, 2, 3, 5, 5, 5, 10, 6, 4, 10, 4, 6, 10। ତାହେଲେ ଟୋଟାଲ ହେଉଛି ପିଲାମାନେ କେତୋଟି ନା 7ଟି ସଂଖ୍ୟା, ତାହେଲେ 7 ବାଇ 36। ତାହେଲେ ଏଠି ହେଲା 7 ବାଇ 36। 95 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 95 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖ ପିଲାମାନେ, 95 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 2 ମିଶାଣ 3 ସମାନ 5 ହେବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, 2ଟା ହେବ କ'ଣ 2 ବାଇ ସାମ୍ପଲ ସ୍ପେସ୍ 5 ମିଶାଣ 3 ବାଇ ସାମ୍ପଲ ସ୍ପେସ୍ 5 ଇକ୍ୱାଲ୍ ଟୁ 5। 3 2 ମିଶିଲେ 5 ବାଇ 5 ଇକ୍ୱାଲ୍ ଟୁ, ତାହେଲେ ହେବାର ସମ୍ଭାବ୍ୟତା ହେଉଛି କେତେ ନା କଟିଗଲେ 1। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ସେଇଭଳି ଏଟା 3 2 ମିଶିଲେ 5, କିନ୍ତୁ ଏଠି ଅଛି 6, ତେଣୁକରି ଏଟା ଅସମ୍ଭବ ହେବ, 0। ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଇଲେ ଫଳ ସ୍ମଲର ଦାନ୍ ଇକ୍ୱାଲ୍ ଟୁ 3 ନ ହେବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟି ଥର ନ ହେବାର ସମ୍ଭାବ୍ୟତା ହେଉଛି କେତେ? ମାନେ 3 ଠାରୁ ସାନ ଆଉ 3 ହେଉନଥିବ, ତାହେଲେ କିଏ କିଏ ହେବେ ନା 4, 5, 6, ତିନିଟା ସଂଖ୍ୟା ବାହାରିବେ। ତେଣୁକରି 3 ବାଇ ସାମ୍ପଲ ସ୍ପେସ୍ ହେଉଛି ଥରେ ଗଡ଼େଇଲେ 6 ହେଉଛି ସାମ୍ପଲ ସ୍ପେସ୍, 3 ବାଇ 3 ଦୁଗୁଣେ 6, 1 ବିଭକ୍ତକ 2। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏଇଟା ପିଲାମାନେ ତୁମ ସର୍ଟକଟ୍ରେ ମୁଁ ବୁଝାଉଛି, ଯେଉଁଟା ତୁମର କମ୍ ସମୟରେ ପରୀକ୍ଷାରେ କିପରି କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିପାରିବ। ତ ନେକ୍ସଟ କୋଶ୍ଚିନ୍ ଦେଇଛି, ସୋମବାର ପରେ ମଙ୍ଗଳବାର ପଡ଼ିବାର ସମ୍ଭାବ୍ୟତା କେତେ? ନା ସୋମବାର ପରେ ହିଁ ମଙ୍ଗଳବାର ପଡ଼ିବ, ତେଣୁକରି ଥରେ ସମ୍ଭାବ୍ୟତା ହେଉଛି ଥରେ 1 ଆସିବ। ତାପରେ 99 ନମ୍ବର ଦେଇଛି, ସୋମବାର ପରେ ଗୁରୁବାର ପଡ଼ିବା ସୋମବାର ପରେ ମଙ୍ଗଳବାର ପଡ଼େ, ବୁଧବାର ପଡ଼େ, କିନ୍ତୁ ଗୁରୁବାର ମାନେ ଦୁଇଟି ବାର ଛାଡ଼ିକି ପଡ଼େ, ତେଣୁକରି ଏଠି ତମର 0 ହେଇଯିବ। ସୋମବାର ପରେ ଗୁରୁବାର ଆସେନି, ସେଥିପାଇଁ 0 ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ସ୍ମଲର ଦାନ୍ ଇକ୍ୱାଲ୍ ଟୁ 4 ପଡ଼ିବାର ସମ୍ଭାବ୍ୟତା କେତେ? ମାନେ 4 ଠାରୁ ସାନ। ତାହେଲେ 1, 2, 3, 4, ତାମାନେ 4, ଫଳ ହେଲା 4, ସାମ୍ପଲ ସ୍ପେସ୍ ହେଲା 6, 2 4, 2 3 6, 2 ବିଭକ୍ତକ 3। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏକ୍ଜାମିନେସନ୍ ଶବ୍ଦରୁ I ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ଏକ୍ଜାମିନେସନ୍ ଶବ୍ଦରୁ I ଅଛି 2ଟା, ଟୋଟାଲ ଏକ୍ଜାମିନେସନ୍ କେତେଟା ୱାର୍ଡ ଅଛି ନା 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, ତାହେଲେ 2/11 ହେଇଯିବ। I 2ଟା ଅଛି, ଏଠି ଟୋଟାଲ ୱାର୍ଡ ଅଛନ୍ତି 11ଟା। ଏଇଟା ହେଲା ସାମ୍ପଲ ସ୍ପେସ୍, ଏଇଟା ହେଉଛି ଫଳ 2। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା ନୁହେଁ ହେଲେ ଇର ସମ୍ଭାବ୍ୟତା କେତେ? ଅଯୁଗ୍ମ ସଂଖ୍ୟା ମାନେ କେତେଟା ରହିବେ? 1, 3, 5 ରହିବେ। ତାହେଲେ ତିନୋଟି, 3/6, 3 ଦୁଗୁଣେ 6, 1 ବିଭକ୍ତକ 2। ତେଣୁକରି ତମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 103 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ 40 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ଟି ତାର 4 ଗୁଣ ଥର ଆସିଲା। ମନେକର ଏଚ୍ ଆସିଲା ଏକ୍ସ, ଟି ଆସିଲା ତାର 4 ଗୁଣ, ମାନେ 4x ସମାନ 40। ଟୋଟାଲ 5x is equal to 40। ତାହେଲେ ଏକ୍ସ is equal to 40ରେ 5 ହରିଦେଲେ ପିଲାମାନେ କେତେ ହେଇଯିବ ନା 8। ତାହେଲେ ଏକ୍ସ 8 ହେଲେ ଆଉ ଗୋଟେ ହେଉଛି 4x କେତେ ହେବ? 8 ଚଉ 32। ତାହେଲେ ସେ କହିଛି ତେବେ ପ୍ରୋବାବିଲିଟି ଟି କେତେ ଥର ଆସିବ? ପ୍ରୋବାବିଲିଟି ଟି ହେଉଛି 32/40 ପିଲାମାନେ। ପ୍ରୋବାବିଲିଟି ଟି ହେଉଛି କ'ଣ? ଟି ବାଇ ଏସ୍ ମଡ। ତାହେଲେ ଟି ଆସିଲା କେତେ ନା 32 ଥର, ଆଉ ଏସ୍ ଆସିଛି 40, ଦୁଇଟା କଟିଯିବ, 8 ଚଉ 32, 8 ପଞ୍ଚା 40, ତାହେଲେ 4/5। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଇଂଲିଶ ଶବ୍ଦରୁ ଇ ଅକ୍ଷର ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ଇଂଲିଶ ଅକ୍ଷରରେ ଦେଖ ଇ ଅଛି ଥରେ, 3, 3 6 1 7, ତାହେଲେ 1 ବିଭକ୍ତକ 7। ଟୋଟାଲ ସଂଖ୍ୟା ୱାର୍ଡ ଅଛି 7ଟି, ସେଥିରୁ ଥରେ ବାଛିବ ତାହେଲେ 1 ବିଭକ୍ତ 7। ତେଣୁକରି ଅପସନ୍ ଏ ହେଉଛି। କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବ୍ୟାଗରେ 8ଟି ବାଇଗଣୀ, 7ଟି ଘନ ନୀଳ, 6ଟି ସବୁଜ ଓ 4ଟି ହଳଦିଆ ଏକ ଆକୃତି ବିଶିଷ୍ଟ ବଲ୍ ଥିଲା। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାହାର କରାଗଲା, ତେବେ ଗୋଟିଏ ବାଇଗଣୀ ବଲ୍ ଆସିବାର ସମ୍ଭାବ୍ୟତା କେତେ? ଟୋଟାଲ ପିଲାମାନେ ବଲ୍ କେତେ ରହିଲା? 8 7 15, 15 6 21, 21 4 25ଟି ବଲ୍। ସେଥିରୁ ସେ କହିଲା ବାଇଗଣୀ ବଲ୍ ଆସେ। ବାଇଗଣୀ ବଲ୍ ଅଛି ପିଲାମାନେ କେତେ ନା 8ଟି, ତାହେଲେ 8/25। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ 106 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଇ ଏକ ଘଟଣା ହେଲେ ପ୍ରୋବାବିଲିଟି ଇ ର ମୂଲ୍ୟ 0 ଠାରୁ ବଡ଼ ଏତିକି ହେଲେ ପ୍ରୋବାବିଲିଟି ଡ୍ୟାସ୍ କେତେ? ଯଦି ପ୍ରୋବାବିଲିଟି ଇ 1 ବିଭକ୍ତକ 7 ହୁଏ। ତାହେଲେ ଦେଖ 1ରୁ ଫେଡ଼ାଯିବ, ଏହା ପୂର୍ବରୁ ମୁଁ କରିଥିଲି ପ୍ରୋବାବିଲିଟି ଇ, କିନ୍ତୁ ପ୍ରୋବାବିଲିଟି ଇ ଦେଇଛି କେତେ? 1 ବିଭକ୍ତକ 7। ତେଣୁକରି 1 ଫେଡ଼ାଣ 1 ବିଭକ୍ତକ 7 ସମାନେ ଲସାଗୁ ନିଜ 7, 7 କେ 7, 7ରୁ 1 ହେଲେ 6 ବିଭକ୍ତକ 7। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି ତେବେ ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ପକ୍ଷ 5ଟି ଗୋଲ ଦେଲେ ଅନ୍ୟ ପକ୍ଷ 15ରୁ 5 ଗଲେ କେତେ ନା 10, 10ଟି ଗୋଲ ଦେଇଛି। ଟୋଟାଲ ଗୋଲ ସଂଖ୍ୟା କେତେ ନା 15। ସାମ୍ପଲ ସ୍ପେସ୍ ହେଉଛି 15। ତାହେଲେ 5 ଦୁଗୁଣେ 10, 5 3 15, 2 ବିଭକ୍ତକ 3। ଏଇଟା ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 108 ନମ୍ବର, ଗୋଟିଏ ବ୍ୟାଗରେ ଗୋଟାଏ ଲେଖାଏଁ ଲାଲ, ନୀଳ ଓ ହଳଦିଆ ବଲ୍ ଅଛି। ବ୍ୟାଗରୁ ଆଖି ବୁଜି ଗୋଟିଏ ବଲ୍ ବାହାର କଲେ ବଲ୍ଟି ନୀଳ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ଲାଲ, ନୀଳ ଓ ହଳଦିଆ ବଲ୍ ଅଛି। ତାହେଲେ ତିନୋଟି ଅଛି, ସେଥିରୁ ଗୋଟିଏ ବଲ୍ ବାହାର କରିବାର ସମ୍ଭାବ୍ୟତା ହେଉଛି 1 ବିଭକ୍ତ 3। ନୀଳ ଆସିବାର ସମ୍ଭାବନା, ନୀଳ ଅଛି ଗୋଟେ, ତେଣୁକରି 1 ବିଭକ୍ତକ 3। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 109 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଗଲେ ଫଳ 8 ଆସିବାର ସମ୍ଭାବ୍ୟତା। ଲୁଡୁ ଗୋଟି ଥରେ ଗଡ଼ାଇଲେ ଫଳ 1 2 3 4 5 6 ଆସିବ, 8 ଆସିବ ନାହିଁ। ତେଣୁକରି ଅସମ୍ଭବ, 0 ହେବ। 110 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? 7ରୁ କମ୍ ପିଲାମାନେ ଆସିବ 1, 2, 3, 4, 5, 6। ତେଣୁକରି 6ଟି ଆସିଲା ଫଳ, ତେଣୁ 6 ବାଇ 6 କଟିଗଲେ 1 ହେଇଯିବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍, ସରି, ସି ହେଉଛି ରାଇଟ୍ ଆନ୍ସର। 111 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ସ୍ମଲର ଦେନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା କେତେ? ଏଭଳି ଗଣିତ ମୁଁ ପୂର୍ବରୁ କରିଛି, ତମେ ଏଇଟା ନିଜେ କରିବ। ରୁନୁ ଓ ଝୁନୁ ଟେନିସ୍ ଖେଳୁଥିଲେ। ଯଦି ରୁନୁ ଜିଣିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଝୁନୁ ହାରିବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଏଇଟା ହେଇଯିବ 0.38, 0.38। ତେଣୁକରି ଅପସନ୍ ରୁନୁ ଓ ଝୁନୁ ଟେନିସ୍ ଖେଳୁଥିଲେ, ଯଦି ରୁନୁ ଜିଣିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଝୁନୁ ହାରିବାର ସମ୍ଭାବ୍ୟତା ହେଉଛି କେତେ ନା 0.38। ଏଇଟା ଦେଖ ପିଲାମାନେ, ଖେଳରେ ରୁନୁ ଜିଣିବାର ସମ୍ଭାବ୍ୟତା 0.62 ହୁଏ, ହେଲେ ଝୁନୁ ହାରିବାର ସମ୍ଭାବ୍ୟତା ହେଉଛି 1 ଫେଡ଼ାଣ 0.62 ସମାନ 0.38। କାରଣ ପ୍ରୋବାବିଲିଟି ଇ ଆଉ ପ୍ରୋବାବିଲିଟି ଇ ଡ୍ୟାସ୍ ହେଉଛି 1, ମାନେ ଏଇଟା ହେଉଛି ଜିତିବାର ସମ୍ଭାବ୍ୟତା, ଏଇଟା ହେଉଛି ହାରିବାର ସମ୍ଭାବ୍ୟତା, is equal to 1। ସେ ସୂତ୍ର ପଡ଼ିଲେ 0.38 ହେବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 113 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଏଇଟା ପିଲାମାନେ ଜାଣିଛ, ମୁଁ ଏଇଟା ଆଗରୁ ବହୁତ ଥର କରିଛି। ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ହେଉଛି 3 ବିଭକ୍ତକ 4। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଗୋଟିଏ ପରୀକ୍ଷଣ ସମସ୍ତ ମୌଳିକ ବା ସରଳ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ? ଗୋଟିଏ ପରୀକ୍ଷଣର ସମସ୍ତ ମୌଳିକ ବା ସରଳ ଘଟଣାର ସମ୍ଭାବ୍ୟତାର ସମଷ୍ଟି କେତେ ନା ପିଲାମାନେ ସଦାବେଳେ 1 ହେବ। ଦେଖ, ହାରିବା ଆଉ ଜିତିବା ଦୁଇଟା ମିଶିଗଲେ କେତେ ହେବ ନା 1, ଯୋଉଟା ପ୍ରୋବାବିଲିଟି ଇ ଆଉ ପ୍ରୋବାବିଲିଟି ଇ ଡ୍ୟାସ୍, ସେଇ ଫର୍ମୁଲାଟା। 115 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରୋବାବିଲିଟି is equal to 0.05 ହେଲେ ପ୍ରୋବାବିଲିଟି ଇ ଡ୍ୟାସ୍ ହେବ କେତେ ନା 1ରୁ 0.05 ଫେଡ଼ିବ। ତାହେଲେ 10ରୁ 5 ଗଲେ 5, ଏଠି ରହିଲା 9, 0.95। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 116 ନମ୍ବର ଦେଇଛି, ଗୋଟେ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା, ଏହି ପରୀକ୍ଷଣରେ ପ୍ରୋବାବିଲିଟି ଟି କେତେ? ଏଚ୍ 16 ଥର ଆସିଲା, ତାହେଲେ ଟି ଆସିଲା କେତେ ଥର ନା ଟି ଆସିଲା 14 ଥର। ତାହେଲେ ପ୍ରୋବାବିଲିଟି ଟି ହେଉଛି କେତେ ନା 14 ବାଇ 30, 2 7 14, 15, 7 ବିଭକ୍ତକ 15। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 117 ନମ୍ବର ଦେଇଛି, 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ମରିଯାଇଥିବା ଗୋଟିଏ ଚାରା ଗଛ ସମ୍ଭାବ୍ୟତା କେତେ? 8ଟି ଚାରା ଗଛ ବଞ୍ଚିଲା, ମରିଯାଇଛି କେତେ ନା 12। ତାହେଲେ 12 ବାଇ 20, 212, 10, 2 3 6, 2 5 10, 3 ବିଭକ୍ତ 5। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ଇ ୱାନ୍ ହେଉଛି ଇ ୱାନ୍ ସମଷ୍ଟି ସ୍ମଲର ଦାନ୍ 2ର ସମ୍ଭାବ୍ୟତା କେତେ? ମାନେ 2 ଠାରୁ କମ୍ ଥରେ ଗଡ଼ା ହେଲା ମାନେ ସବୁଠୁ କମ୍ ହେଉଛି ପିଲାମାନେ 1 1 1 1 ହେଉଛି 2, କିନ୍ତୁ 2 ଠାରୁ ସାନ କିଛି ଆସିବନି। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର, 0 ହବ। ମାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିବାର ସାମ୍ପୁଲ ସ୍ପେସଟି ଲେଖ। ସାମ୍ପୁଲ ସ୍ପେସଟି ହେଉଛି କେତେ? 1 2 3 4 5 6 7 8 9 10 11। ତାହେଲେ ଟୋଟାଲ ମାଥମେଟିକ୍ସ ଯେଉଁଠି ଲେଖା ହେଇଛି ସେଇଟା ହେବ ସାମ୍ପୁଲ ସ୍ପେସ୍। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଗୋଟେ ସାମ୍ପୁଲ ସ୍ପେସ୍ର E1 E2 ପରସ୍ପର ବହିର୍ଭୂତ ଘଟଣା ହେଲେ ପ୍ରୋବାବିଲିଟି E1 E2 କେତେ ହେବ? ତ ପିଲାମାନେ, ତା ଫର୍ମୁଲା ହେଉଛି ପ୍ରୋବାବିଲିଟି E1 plus probability E2, କାରଣ ବହିର୍ଭୂତ ଘଟଣାରେ E1 ଆଉ E2 ମଧ୍ୟରେ କୌଣସି ଫଳ ଏକା ନଥାଏ। ତେଣୁକରି ମାଇନସ୍ ପ୍ରୋବାବିଲିଟି E1 intersection E2ଟା 0 ହେଇଯିବ। ସେଥିପାଇଁ ଏଇଟା ହେବ ଫର୍ମୁଲା।
121 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଉତ୍ପନ୍ନ ସାମ୍ପୁଲ ସ୍ପେସ୍ଟି, ଦୁଇଥର ଟସ୍ କଲେ ଉତ୍ପନ୍ନ ସାମ୍ପୁଲ ସ୍ପେସ୍ ହେଉଛି ଅପସନ୍ ସି। ଗୋଟେ ମୁଦ୍ରାକୁ, କାରଣ ଚାରୋଟି ଫଳ ଆସିବ, ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ ଉତ୍ପନ୍ନ ସାମ୍ପୁଲ ସ୍ପେସ୍ଟି ହେଉଛି ପିଲାମାନେ ଆଠଟି ଫଳ ଆସିବ, ଯୋଉଟା 1 2 3 4 5 6 7 8 ଅପସନ୍ ବିରେ ଦେଇଛି। ତାପରେ 123 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଗୋଟେ ମୌଳିକ ସଂଖ୍ୟା ହେବାର, 2 ଦେଖ ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ତାହେଲେ ତିନୋଟି ମୌଳିକ ସଂଖ୍ୟା ଆସିବ। 3 ବିଭକ୍ତକ 6, 3 6 କଟିଗଲେ 3 ବିଭକ୍ତକ 6, ଫଳ ଆସିବ ଥରେ ଗଡ଼େଇଲେ 6 ଆସିବ, ଆଉ ଫଳ ଆସିଲା ତିନୋଟି ମୌଳିକ ସଂଖ୍ୟା, 3 6 କଟିଗଲେ 1 ବିଭକ୍ତକ 2। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଗ୍ରେଟର ଦାନ୍ ଇକ୍ୱାଲ ଟୁ 7, ମାନେ 7 ଠାରୁ ବଡ଼, 7 ସହିତ ସମାନ। ତ ଥରେ ଗଡ଼ାଇଲେ ଫଳ 6 ପର୍ଯ୍ୟନ୍ତ ଆସିବ, 7 ଠୁ ବଡ଼ ଆସିବ ନାହିଁ, ତେଣୁକରି ଅପସନ୍ ଡି ହେଉଛି 0। ଗୋଟେ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ ନା 6 ଟୁ the power n, ଏଇଟା ହେଉଛି ତାର ଫର୍ମୁଲା, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଗୋଟେ ଲୁଡୁ ଗୋଟିକୁ 5 ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ ନା 6 ଟୁ the power 5 ହେବ, ଅପସନ୍ ବି। 127 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ 2 ଥର ଗଡ଼ାଗଲା, ଫଳ ସଂଖ୍ୟା ଦୁଇଟିର ଯୋଗଫଳ 7 ପାଇବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକୁ 2 ଥର ଗଡ଼ାଇଲେ ଫଳ ସଂଖ୍ୟା ଦୁଇଟିର ଯୋଗଫଳ 7 ପାଇବାର ସମ୍ଭାବ୍ୟତା ହେଉଛି, ଦେଖ 5 2 ଗୋଟେ ଆସିବ, 2 5 ଆଉ 4 3 3 4, ତେଣୁକରି 4/36, ତାହେଲେ 4 ନୂଆ। ଆଉ କିଏ ଅଛି ପିଲାମାନେ ଦେଖ, 7 ହବ ନା 6 1 ଗୋଟେ ହବ, 1 6 ହବ ଗୋଟେ, ତାହେଲେ ଟୋଟାଲ ହେଇଗଲା 6 6 36, 1 ବିଭକ୍ତକ 6, 6ଟା ଫଳ ଆସିଲା 6/36, 6ରେ 36 କଟିଗଲେ 1 ବିଭକ୍ତକ 6, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଫାଏ ଘଟଣାର ସମ୍ଭାବ୍ୟତା ହେଉଛି କେତେ ନା 0, ତେଣୁକରି ଅପସନ୍ ଏ ହେଉଛି right answer. S sample space ହେଲେ ପ୍ରୋବାବିଲିଟି ଏସ୍ ହେଉଛି କେତେ ନା ଏସ୍ ସାମ୍ପୁଲ ସ୍ପେସ୍ ହେଲେ ପ୍ରୋବାବିଲିଟି ଏସ୍ ହେବ ଏସ୍ ବାଇ ଏସ୍ କଟିଗଲେ କେତେ ହେବ 1, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ଡ୍ୟାସ୍ ହେବ, 2 ହେବ ପିଲାମାନେ ଥରେ ମୁଦ୍ରା ଟସ୍ କଲେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 131 ନମ୍ବର ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ ନା 6। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଦୁଇ ଠାରୁ କମ୍ ହେବାର ସମ୍ଭାବ୍ୟତା କେତେ ନା 2 ଠାରୁ ସାନ ହେବାର ସମ୍ଭାବ୍ୟତା ହେଉଛି 1, ତାହେଲେ 1 ବିଭକ୍ତକ 6, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଗୋଟେ ଲୁଡୁ ଗୋଟିକୁ 2 ଥର ଗଡ଼ାଇଲେ ସମଷ୍ଟି 3 ଠାରୁ ସାନ, ମାନେ 1 1 2 ହେବ, ତେଣୁକରି 1 ବିଭକ୍ତକ 36, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 134 ନମ୍ବର ଦେଇଛି, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମଷ୍ଟି 12 ଠାରୁ ବଡ଼ ହେବାର ସମ୍ଭାବ୍ୟତା, 12 ଠାରୁ ବଡ଼ ହେବାରୁ ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମଷ୍ଟି 12 ଠାରୁ ବଡ଼, ତାହେଲେ ବହୁତ ସଂଖ୍ୟା ଆସିବ, କେବଳ 6 ଆଉ 6ଟା ପିଲାମାନେ ହେଇଯିବ କେତେ 12 ସହିତ ସମାନ ହେଇଯିବ, କିନ୍ତୁ ଆଉ ସରି 12 ଠାରୁ ବଡ଼ ଆସିବାର ସମ୍ଭାବ୍ୟତା, ତ 12 ଠାରୁ ବଡ଼ କିଛି ବି ଆସିବ ନାହିଁ, କାରଣ 12 ପର୍ଯ୍ୟନ୍ତ ହିଁ ଏଇଟା ଲାଷ୍ଟ 6 6 12 ଆସିବ, କିନ୍ତୁ 12 ଠାରୁ ବଡ଼ କିଛି ବି ଆସେ ନାହିଁ, ତେଣୁକରି ଏଇଟା ହେଉଛି ଅପସନ୍ ଏ 0 ହେଇଯିବ। ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମଷ୍ଟି 1 ଠାରୁ ବଡ଼ ହେବାର ସମ୍ଭାବ୍ୟତା କେତେ? 1 ଠାରୁ କେବେ ହେଲେ ବଡ଼ ହେବେ, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମଷ୍ଟି 1 ଠାରୁ ବଡ଼ ହେଲେ 36/36 ପିଲାମାନେ ହେବ, ସବୁତକ 1 ଠାରୁ ବଡ଼ ହେବ, ମାନେ 1 1 ଠୁ ଆରମ୍ଭ କରି 1 2 ଠୁ ଆରମ୍ଭ କରି ସବୁତକ 1 ଠୁ ବଡ଼ ହେବ, ତେଣୁକରି 36/36 କଟିଗଲେ 1 ହେବ, ତେଣୁକରି ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। 136 ନମ୍ବର ଦେଇଛି, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମଷ୍ଟି 13 ଠାରୁ ସାନ ହେବାର ସମ୍ଭାବ୍ୟତା କେତେ? ତାହେଲେ 13 ଠାରୁ ସାନ ହେବାର ସମ୍ଭାବ୍ୟତା ଦୁଇ ଗୋଟିକୁ ଥରେ ଗଡ଼ାଇଲେ ତାହେଲେ 36/36 ହେବ ପିଲାମାନେ। ପୁରା ଯେତେଟା ଫଳ ଆସିବ ସବୁତକ 13ଠୁ ସାନ ହେବେ, ତେଣୁକରି 36ଟା ଫଳ ଆସିବ, 36 ସାମ୍ପଲ ସ୍ପେସ୍ କଟିଗଲେ 1 ହେବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 137 ନମ୍ବର ଦେଇଛି ସ୍କୁଟର ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର, ଓ ଅଛି 2ଟା, ଟୋଟାଲ ସଂଖ୍ୟା ଅଛନ୍ତି ପିଲାମାନେ 7, ତେଣୁକରି 2/7, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଗୋଟେ ମୁଦ୍ରା ତିନିଥର ଟସ୍ କଲେ ଲବ ସାମ୍ପଲ ସ୍ପେସ୍ ଉପାଦାନ ସଂଖ୍ୟା 2 to the power 3 8, option D ହେଉଛି ରାଇଟ୍ ଆନ୍ସର। ଗୋଟେ ମୁଦ୍ରା ଦୁଇଥର ଟସ୍ କଲେ ଲବ୍ଧ ସାମ୍ପଲ ସ୍ପେସ୍ ଉପାଦାନ ସଂଖ୍ୟା ହେବ 4। ପ୍ରୋବାବିଲିଟି is equal to 1 ବିଭକ୍ତ 3 ହେଲେ ପ୍ରୋବାବିଲିଟି ଡ୍ୟାସ୍ 1 ଫେଡ଼ାଣ 1 ବିଭକ୍ତକ 3, ତାହେଲେ 3 କେ 3, 3 1 ହେଲେ 2 ବିଭକ୍ତକ 3, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 141 ନମ୍ବର ଦେଇଛି E1 E2 ପରସ୍ପର ପରିପୂରକ ହେଲେ probability E1 union E2 equal to dash ହେବ। ତ ପରିପୂରକ ପରସ୍ପର ପରିପୂରକ ହେଲେ ପ୍ରୋବାବିଲିଟି E1 union E2 ପିଲାମାନେ ହେବ କେତେ ନା 1 ହେଇଯିବ। ମନେ ରଖିବ ଏଇଟା ପରିପୂରକ ହେଲେ। ମୁଦ୍ରା ଥରେ ଟସ୍ କଲେ E1 H ଘଟଣାର ପରିପୂରକ ଘଟଣାଟି, ମୁଦ୍ରା ଥରେ ଟସ୍ କଲେ H ଘଟଣାର ପରିପୂରକଟି ହେଉଛି କେତେ? ତାହେଲେ ପ୍ରୋବାବିଲିଟି ଟି ହେବ। ଏଇଟା ସରି ପ୍ରୋବାବିଲିଟି କହୁଛି, ଏଇଟା ଗୋଟେ ଘଟଣା, ତେଣୁକରି ଏଚ୍ ଗୋଟେ ଆଉ ଟି ଗୋଟେ, ତେଣୁକରି ଅପସନ୍ ସି ହେବ ରାଇଟ୍ ଆନ୍ସର। ଏକ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଇ is equal to ଏତିକି ହେଲେ ଘଟଣା ପରିପୂରକ ଘଟଣାଟି କେତେ ହେବ ନା ଏହାର ପରିପୂରକ ଘଟଣାଟି ଆଉ କିଏ ରହିଲା ମୂଲ୍ୟ 2 3 6, ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଗୋଟେ ମୁଦ୍ରାକୁ ଦୁଇଥର ଗଡ଼ା ହେଲା, ଇଏ ଏତିକି ଘଟଣାଟି ଡ୍ୟାସ୍ ଘଟଣା ସହିତ ପରସ୍ପର ବହିର୍ଭୂତ ଅଟେ। ଡ୍ୟାସ୍ ଘଟଣା ସହିତ ଦେଖ TH ଆଉ TT, TH ତ ସେମ୍ ରହିବ, ତମର ରହିଯିବ କୋଉଟା ତ ଏଇ ଘଟଣା ସହିତ ଅପସନ୍ ଡି ହେବ। ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I ବାଛିବାର ସମ୍ଭାବ୍ୟତା କେତେ? ଟୋଟାଲ ଅକ୍ଷର ହେଉଛି 6 3 9 2 11, 11ରୁ I ବାଛିବ ମାନେ 2 ବିଭକ୍ତ 11, option B. Probability E1 plus probability E2 is equal to 1, probability E2 equal to 4P1। ତାହେଲେ probability E2 ଜାଗାରେ ଯଦି 4P probability E1 ପକାଇଲା, ତାହେଲେ ଚାରିଟା probability E1 ରେ ଆଉ ଗୋଟେ probability E1 ମିଶିଲେ କେତେ ହେଇଯିବ? 5 probability E1 is equal to 1। ତାହେଲେ probability E1 ହେଇଯିବ କେତେ? 1 ବିଭକ୍ତକ 5। ତାହେଲେ ସେ କହିଛି probability E2 କେତେ? ତାହେଲେ probability E2 ହେଉଛି 4 ଇଣ୍ଟୁ probability E1, ତାହେଲେ 4 ଗୁଣନ 1 ବିଭକ୍ତ 5 ପକେଇଦେବ, ତାହେଲେ 4 ବିଭକ୍ତକ 5। ଏଠି ପିଲାମାନେ କୋଉଠି ଦେଇନି ଆନ୍ସର 4 ବିଭକ୍ତକ 5 ବୋଲି, ତେଣୁକରି ଏଇଠି ପିଲାମାନେ ତମର ଆନ୍ସର ହେଇଯିବ କେତେ? 4 ବିଭକ୍ତକ 5। ତାହେଲେ ଟୋଟାଲ ତମର ପ୍ରୋବାବିଲିଟିର ଯେତେ କୋଶ୍ଚିନ୍ ଥିଲା ତା ସବୁ ମୁଁ ଡିସ୍କସନ୍ କରିଦେଲି।